ତଳକୁ ଖସୁଛି ନବୀନଙ୍କ ଲୋକପ୍ରିୟତା। ବର୍ଷକ ଭିତରେ 16.8% କମିଲାଣି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି। ନିକଟରେ ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରୁ ଆସିଛି ଏଭଳି ତଥ୍ୟ। ଏହି ସର୍ଭେ ରିପୋର୍ଟ ଅନୁସାରେ 2022 ଅଗଷ୍ଟରେ ନବୀନଙ୍କ ପ୍ରଦର୍ଶନକୁ ପସନ୍ଦ କରୁଥିଲେ 78.1% ଲୋକ। ତେବେ ଏବର୍ଷ ଅର୍ଥାତ୍ 2023 ଅଗଷ୍ଟରେ ଏ ଲୋକପ୍ରିୟତା 61.3%କୁ ହ୍ରାସ ପାଇଛି। ଅର୍ଥାତ୍ ବର୍ଷକ ଭିତରେ 16.8% ଲୋକପ୍ରିୟତା ହରାଇଲେଣି ନବୀନ ପଟ୍ଟନାୟକ। ଦେଶବ୍ୟାପୀ 30ଟି ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ କରାଯାଇଥିବା ଏହି ସର୍ଭେରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଲୋକପ୍ରିୟତା 53.3%ରୁ 59.1%କୁ ବୃଦ୍ଧି ପାଇଛି।
ଏ ପ୍ରାୟୋଜିତ, ବିଜେପି ପ୍ରାୟୋଜିତ, କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଲୋକପ୍ରିୟତା ହ୍ରାସ ପାଉଛି। ପ୍ରାୟୋଜିତ ଆକଳନରେ ହ୍ରାସ ପାଉଛି। ଯଦି ନିରପେକ୍ଷ ଆକଳନ ହେବ, ଆଉ କେତେ ଭୟଙ୍କର ଭାବରେ ହ୍ରାସ ପାଇବ ଆପଣ ଦେଖିବେ।
ଆପଣ ଆଜି ଯାଆନ୍ତୁ ଏସ୍ସିବି, ଏବେ ବି ଲୋକ ରୋଗୀଟିଏ ମାନେ ଚଟାଣରେ ଶୋଇକି ଚିକିତ୍ସିତ ହେଉଛି। ଇଏ ହେଉଛି ଓଡ଼ିଶାର ବିକାଶ। ଆଜି ଓଡ଼ିଶା ବିକାଶର ବହୁ ପଛରେ। ମୁଁ ତ ଭାବୁଛି ଡିସେମ୍ବର ଭିତରେ ମାନେ ଆସିଯାଇଥିବେ, ସେ ଆହୁରି ବହୁତ ତଳକୁ ଖସି ଆସିଥିବେ। ଆପଣ ଦେଖନ୍ତୁ, 5 ବର୍ଷ ଏ 5-6 ମାସ ଭିତରେ ତାର 17% କମିଲାଣି।
ଇଣ୍ଡିଆ ଟୁଡେ ପକ୍ଷରୁ 2023 ଜାନୁଆରୀରେ ମଧ୍ୟ ଏକ ସର୍ଭେ କରାଯାଇଥିଲା। ଏଥିରେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତଳକୁ ଖସୁଥିବା ନେଇ ରିପୋର୍ଟ ପ୍ରକାଶ କରିଥିଲା ଇଣ୍ଡିଆ ଟୁଡେ। ଏହି ବର୍ଷ ଜାନୁଆରୀରେ ହୋଇଥିବା ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଥିଲା 73.2%। ଏବେ ଅଗଷ୍ଟ ମାସର ସର୍ଭେକୁ ତୁଳନା କଲେ ଏଇ 8 ମାସ ଭିତରେ ନବୀନଙ୍କ 12% ଖସିବା ଚିନ୍ତାର ବିଷୟ ବୋଲି ଉଲ୍ଲେଖ କରିଛି ଇଣ୍ଡିଆ ଟୁଡେ। ସେପଟେ ଏ ସର୍ଭେ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
24 ବର୍ଷ ଶାସନ କରିବା ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଶାସନ କରିବା ପ୍ରଣାଳୀ ସେ କରିଛନ୍ତି, ତାକୁ ମଧ୍ୟ ବିରୋଧୀ ଦଳ ମାଧ୍ୟମ ତାକୁ ବାହାବା କରୁଛନ୍ତି। ଏପରିକି କେନ୍ଦ୍ରରେ ଆମ ଶାସନ ଅନ୍ୟମାନେ ଥିଲେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ତାଙ୍କୁ ମଧ୍ୟ, ଏପରିକି ଭାରତ ବାହାରେ ମଧ୍ୟ ତାଙ୍କୁ ଅନୁସରଣ କରୁଛନ୍ତି।
ଇଣ୍ଡିଆ ଟୁଡେ ତାର ଏହି ନମୁନା ସର୍ଭେରେ ରାଜ୍ୟର 3760 ଜଣ ଲୋକଙ୍କ ମତାମତ ସଂଗ୍ରହ କରିଥିଲା। ତେବେ ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ ଥିବାବେଳେ ଲୋକପ୍ରିୟତାରେ ନବୀନଙ୍କ ଏଭଳି କ୍ରମାଗତ ହ୍ରାସ ଉଭୟ ବିଜୁ ଜନତା ଦଳ ଏବଂ ବିଜେଡି ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବନି ତ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।